ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ତ ଆଜି ଯେଉଁ ଭିଡ଼ିଓଟା ଅଛି ସିଏ ହେଉଛି ଷ୍ଟେପ୍ 4, କାରଣ ଆଗରୁ ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଦେଖିନେବେନି। ତ ଆଜି ହେଉଛି ଅଏଲ୍, କେଉଁ ଅଏଲ୍ ମୁଁ ୟୁଜ୍ କରୁଛି ଆଉ କେମିତି ବନେଇଲି, କ'ଣ କଲି, ପୁରା ଆପଣ ଭିଡ଼ିଓଟା ପୁରା ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିବ ଲାଇକ୍ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତଳେ ଦେଇଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଯେତେବେଳେ ଭିଡ଼ିଓଟା ଅପଲୋଡ଼ କରିବି ଆପଣମାନଙ୍କୁ ଜଲ୍ଦି ସେ ନୋଟିଫାଏ ହେଇଯିବ। ଆଗ ଯଦି ପସନ୍ଦ ଆସିବ ଲାଇକ୍ ତ ନିହାତି କରିଦେବେ, କାରଣ ଏ ବହୁତ ହି ହେଲ୍ପଫୁଲ୍ ଭିଡ଼ିଓଟା। ତ ଏଟାକୁ ମୁଁ କେମିତି ବନେଇଲି ତ ଏଟା ଆପଣମାନଙ୍କୁ ଦେଖେଇବି। ଯଦି ଆକୁ ଘରେ ବନେଇ ନ ପାରିବେ କି ମାନେ ଯଦି ବନେଇ ପାରୁନାହାନ୍ତି କି କିଛି ଅସୁବିଧା ଅଛି, ତ ମୁଁ ଏଇ ହେୟାର ଅଏଲ୍ଟାକୁ ଲଗେଇଦେବେ। ଏଇଟା ହେଉଛି ମାମା ଆର୍ଥର ଓନିଅନ୍ ହେୟାର ଅଏଲ୍। ଏଟାକୁ ବି ଆପଣମାନେ ଲଗେଇ ପାରିବେ। ମୁଁ ଏଟା ବି ଲଗାଉଥିଲି। ଯେତେବେଳେ ଆପଣ ଯଦି ବେଶୀ ହେୟାର ଫଲ୍ ହେଉଛି, ଇଏ ହେୟାର ଫଲ୍ କଣ୍ଟ୍ରୋଲ କରିବ ଆଉ ଗ୍ରୋଥ୍ ବି ବଢ଼ିଆ ସେ କରିବ ଇଏ ଓନିଅନ୍ ହେୟାର ଅଏଲ୍। ସେ ଆ ଦେହରେ ବି କିଛି କେମିକାଲ ନାହିଁ, ସଲଫେଟ୍ ଫ୍ରି ଅଛି। ଆ ଦେହରେ ଇଏ ବଢ଼ିଆ କାମ ଦେବ। ଆକୁ ବି ଆପଣ ୟୁଜ୍ କରିବେ। ଆକୁ କେମିତି ୟୁଜ୍ କରିବେ ଏଟାକୁ ତ ଆପଣମାନଙ୍କୁ କହିବି, ଆଉ ଆକୁ କେମିତି ବନେଇଲି ଚାଲନ୍ତୁ ଆଗେ ଦେଖିଦେବା। ମୁଁ ଏଇ ରେସିପିଟାକୁ ଅଏଲ୍ କେମିତି ବନେଇଲି ପୁରା ଇଜି, ଆପଣଙ୍କ ଘରେ ତ ଆଭେଲେବୁଲ୍ ଥିବ। ତ ଚାଲନ୍ତୁ ଦେଖିନେବା ଆଗେ ଏହା ରେସିପି, ତାପରେ ମୁଁ କହିବି, ଲଗେଇକି ଦେଖେଇବି ଆଉ କେମିତି କ'ଣ ୟୁଜ୍ କରିବେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଆପଣମାନେ ଦେଖି ନିଅନ୍ତୁ।
ତ ଏଠି ଗୋଟେ ଛୋଟ ଟପ ବସେଇ ଦେଇଛି, ଆପଣ ଚାହିଁଲେ କଢ଼େଇକି ଆଉ କେଉଁ ଜାଗା ବି ବସେଇ ପାରିବେ। ତ ଏଠି ବସେଇ ତାକୁ ଗରମ କରି ଟିକେ ଆଞ୍ଚ ଉପରେ ରଖିଦେଲି, ପାଣି ଯେମିତି ନଥିବ ତା ଦେହରେ, ନହେଲେ ତେଲ ଫୁଟିବ। ତ ଏଠି ନଡ଼ିଆ ତେଲ ଘରେ ଯେଉଁଟା କୁଟା ହୁଏ ସେଇ ନଡ଼ିଆ ତେଲ, ଆପଣ ଯଦି ନାହିଁ ତ ନଡ଼ିଆ ଗୋଟେ ଆଣି କୋରିକି ତା ରସ ବାହାର କରି ତେଲ କରିକିରି ତା ଦେହରେ କରିପାରିବେ। ତ ନଡ଼ିଆ ତେଲ ମୁଁ କିଣିକି ଆଣିନି, ଏଇଟା ଘର ତେଲ। ତ ତେଲ ଗରମ ହେବାକୁ ଛାଡ଼ିଦେଲି। ଏଠି ମେଥି ଦେଖିପାରୁଥିବେ, ମେଥି ଗୋଟେ ସ୍ପୁନ୍ ଭଳିଆ ମୁଁ ଏଠି ପକାଇଦେବି। ଆପଣ ଚାହିଁଲେ ଯେତେ ତେଲ ଗରମ କରିପାରିବେ, ମୁଁ ମୋର ଯେତିକି ଅନୁସାରେ ମୁଁ ସେତିକି କଲି, ଗୋଟେ ଚାମଚ ତା ଦେହରେ ଇଏ। ତ ଗୋଟେ ଦୁଇଟା ଫୁଟେଇକି ଦେଖିଲି ଫୁଟିଲା, ତ ମେଥି ଏଥିରେ ତେଲ ଗରମ ହେଲା ପରେ ପକାଇଦେବେ। ସେ ଏମିତି ପୁରା ଫୁଟିବ, ପୁରା ଟିକେ ମାନେ ତା ଧୂଆଁ ଯେଉଁ ଉଠିବ ନା, ଟିକେ ଝରକା ଫରକା ସବୁ ଭଲ ଖୋଲିଦେବେ, କାରଣ ତା ଧୂଆଁଟା ବହୁତ କାଶ ହେବ। ଟିକେ କେୟାରଫୁଲି, ଛୋଟ ପିଲା ଥିବେ ତ, କାରଣ ଯେଉଁ ମେଥିଟା ପକାଇବେ ନା ସେ ଫୁଟିବ। ଫୁଟିଲା ପରେ ତାର ଗୋଟେ ମାନେ ନଡ଼ିଆ ତେଲଟା ଗରମ ହେଲେ ତାର ଧୂଆଁଟା ଜୋରେ ଉଠେ, ତ ସେଥିପାଇଁ କବାଟ ଝରକା ସବୁ ଖୋଲି ଦେଇଥିବେ ଯେମିତି ଧୂଆଁଟା ପଳେଇବ, ନହେଲେ ସେ ଧୂଆଁରେ କାଶ ହେବ। ତ ଆ ଦେହରେ ଆଉ କିଛି ପକାଇବାରେ ନାହିଁ, କେବଳ ତେଲ ଇଏ ତ ଫୁଟି ସାରିଲା, ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା, ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଗୋଟେ କଣ୍ଟେନରରେ ଆମେ ତାକୁ ଷ୍ଟୋର୍ କରିନେବା।
ତ ୟା ରେସିପି ଆପଣମାନେ ଦେଖିନେଲେ କେମିତି ବନେଇବେ, ଆକୁ ଷ୍ଟୋର୍ କରି ରଖିକିରି ମାସେ ମାସେ ଲଗେଇ ପାରିବେ, ପୁଣି ସରିଲେ ପୁଣି ଆ ଦେହରେ ପୁରେଇ ପାରିବେ। ମୁଁ ଏଇଟା ବଟଲରେ ପୁରେଇ ଦେଇଛି, ଦେଶୀ ଯୋଗାଡ଼ କରିଦେଇଛି। ଆପଣ ଚାହିଁଲେ କାଚ ଜାର୍ ଫାର୍ରେ ରଖିପାରିବେ, କାରଣ ମୁଁ ରେଗୁଲାର ଏତିକି ବନେଇ ଦେଉଛି, ୟୁଜ୍ କରୁଛି, ପୁଣି ସରିଲା ପରେ ପୁଣି ବନେଇ ନେଉଛି। ନଡ଼ିଆ ତେଲ ତ ଆପଣଙ୍କ ଘରେ ସବୁବେଳେ ଆଭେଲେବୁଲ୍ ରହୁଛି, ଯଦି ନ ରହୁଛି ତ ଆପଣ ନିଜେ ବି ଘରେ ବନେଇ ପାରିବେ। ଆଣିକି ନଡ଼ିଆକୁ ତାର ରସ ଚୁପୁଡ଼ିକି ଘରେ ବି ମରା ନଡ଼ିଆ ତେଲ କରିକି ଏଥିରେ ମେଥି ପକେଇ ୟୁଜ୍ କରିପାରିବେ। ତ ଆକୁ ଲଗେଇକି ମୁଁ ଦେଖେଇଦେବି କେମିତି ଲଗେଇବେ, କ'ଣ କରିବେ। ଆକୁ ମାନେ ଛୋଟ ପିଲା ଲଗେଇ ପାରିବେ, ବଡ଼ ପିଲା, ଗେହ୍ଲା ଲଗାଉଛି, ମୁଁ ଲଗାଉଛି, ପାପା ଲଗାଉଛନ୍ତି, ସମସ୍ତେ ୟାକୁ ୟୁଜ୍ କରୁଛନ୍ତି। ତ ୟାକୁ ଯଦି ଆପଣଙ୍କ ପାଖରେ ନାହିଁ, ତେଲ ଫେଲ ନାହିଁ କି କିଛି କରିବାକୁ ଇଚ୍ଛା ହେଉନି, ଇଏ ହେଉନି, ତ ଡାଇରେକ୍ଟ ଆକୁ ମଗେଇକିରି ଆପଣ ଇଏ ଅନଲାଇନ୍ରେ ଆପଣମାନଙ୍କୁ ମିଳିଯିବ ମାମା ଆର୍ଥର ଓନିଅନ୍ ହେୟାର ଅଏଲ୍। ଇଏ ହେୟାର ଫଲ୍ କଣ୍ଟ୍ରୋଲ କରିବ ବହୁତ, କାରଣ ମୋର ଯେତେବେଳେ ଏଇଟା ମୁଁ ଗୋଟେ ଲଗେଇ ସାରିଥିଲି, ଆଉ ଗୋଟେ ଲଗେଇଛି, ଲଗାଉଛି, ମାନେ କେତେବେଳେ ମୁଣ୍ଡ ସଫା କଲାବେଳେ ଆକୁ ଲଗାଉଛି, ନହେଲେ ପ୍ରାୟ ମୁଁ ନଡ଼ିଆ ତେଲ ଏବେ ଲଗାଉଛି, କାରଣ ମୋର ତ ହେୟାର ଫଲ୍ କଣ୍ଟ୍ରୋଲରେ ଆସିଗଲା, ଆଉ ହେୟାର ଫଲ୍ ହେଉନି। ତ ସେଥିପାଇଁ ଯଦି ଆପଣଙ୍କର ବେଶୀ ହେୟାର ଫଲ୍ ହେଉଛି ତ ଇଏ କଣ୍ଟ୍ରୋଲ କରିବ, ବହୁତ ବଢ଼ିଆ କାମ ଦେବ। ମୁଁ କହିବି ଆକୁ ବି ଆପଣମାନେ ଲଗେଇ ପାରିବେ, କାରଣ ମୁଁ ଲଗାଉଥିଲି ଆକୁ ଯେତେବେଳେ ମୋର ବେଶୀ ହେୟାର ଫଲ୍ ହେଉଥିଲା, ତ କୋକୋନଟ୍ ଅଏଲ୍ ତ ଲଗାଉନଥିଲି, ତ ଆକୁ ଲଗାଉଥିଲି। ଇଏ ଯେଉଁ ହେୟାର ଫଲ୍ କଣ୍ଟ୍ରୋଲ କରିଦେଲା ଆଉ ହେୟାର ବି ଝଡ଼ୁନି ମୋର। ଆକୁ କେମିତି ଲଗେଇବେ ଆର ପ୍ରଥମେ କହିଦେଉଛି, ତାପରେ ତାକୁ କହିବି କି ଲଗେଇକି ଦେଖେଇଦେବି। ଏଟା ମୁଁ ଲଗେଇବିନି, କାରଣ କୋକୋନଟ୍ ଅଏଲ୍ ଲଗେଇବି। ଏଟା ଆଗରୁ ଲଗାଉଥିଲି, ଏବେ କେତେବେଳେ କେମିତି ସଫା କଲାବେଳେ ଲଗେଇ ନେଉଛି। ତ ଇଏ ରହିଲା, ଇଏ ଆପଣଙ୍କୁ କିଛି ବି ଆପଣଙ୍କ ମାନେ ଇଫେକ୍ଟ ପକେଇବନି, ହେୟାର ଫଲ୍ ବେଶୀ କରିବନି, ହେୟାରକୁ କଣ୍ଟ୍ରୋଲ କରିବ ହେୟାର ଫଲ୍। ଆ ଦେହରେ ପୁରା କେମିକାଲ ଫ୍ରି ଅଛି। ତ ଆପଣ ମାମା ଆର୍ଥର ମୁଁ ତ ଆର ୟୁଜ୍ କରୁଛି, ସାମ୍ପୋ କଣ୍ଡିସନର ସବୁ ୟୁଜ୍ କରୁଛି। ତ ଅଏଲ୍ ବି ସେଇ ଓନିଅନ୍ର ଅଏଲ୍ ଆଣିକିରି ଯଦି ବେଶୀ ହେୟାର ଫଲ୍ ହେଉଛି ଆକୁ ଲଗେଇ ପାରିବେ। ଆକୁ କେମିତି ଲଗେଇବେ? ଆକୁ କ'ଣ କରିବେ ନା, ମାନେ ଯେତେବେଳେ ଗାଧେଇବେ ତା ଆଗରୁ ଲଗେଇ ନେବେ, ନହେଲେ ରାତିରେ ଶୋଇଲା ବେଳେ ଲଗେଇଦେବେ, ସକାଳକୁ ଉଠି ଆକୁ ହେୟାର ୱାଶ୍ କରିଦେବେ। ହେୟାର ୱାଶ୍ କରିଦେଲେ ନା ଇଏ ପୁରା ଆପଣଙ୍କ ବୁଷ୍ଟର, ଇଏ ହେୟାର ଗ୍ରୋଥ୍ କରିବ ବଢ଼ିଆ ସେ, ଆପଣଙ୍କ ଚୁଟି ଗ୍ରୋଥ୍ କରିବ, ଷ୍ଟ୍ରଙ୍ଗ କରିବ, ନରେଶ ବି ଦେବ, ସ୍କାଲ୍ପ ନରେଶ ବି ରଖିବ। ବହୁତ ହି ହେଲ୍ପଫୁଲ୍ କରିବ ଆପଣଙ୍କ। ୟାର ସ୍ମେଲ୍ ମାନେ ବେଶୀ ପିଆଜ ଭଳିଆ ସ୍ମେଲ୍ ନୁହଁ କି ମାନେ ବେଶୀ ଖରାପ ନୁହଁ କି କଡ଼ା ସ୍ମେଲ୍ ନୁହଁ, ଯେମିତି ଆପଣଙ୍କ ଓନିଅନ୍ ସ୍ମେଲ୍ ହେଉଥିବ ନା, ସ୍ମେଲ୍ ଭଲ ଅଛି, କିଛି ବି ଇଏ ନାହିଁ। ଆକୁ ମୁଣ୍ଡ ସଫା କରିବା ଆଗରୁ ଲଗେଇଦେବେ। ଲଗେଇ ସାରିଲା ପରେ କିଛି ମାନେ ଅଧଘଣ୍ଟା କି ଘଣ୍ଟେ ରଖିଦେବେ, ତାପରେ ଆକୁ ସଫା କରିନେବେ, ମୁଣ୍ଡକୁ ସଫା କରିଦେବେ। ଯଦି ନହେଲେ ରାତିରେ ଆକୁ ଲଗେଇଦେବେ ଶୋଇଲା ବେଳେ, ସକାଳକୁ ଉଠି ହେୟାର ୱାଶ୍ କରିଦେବେ। ବେଶୀ ସମୟ ବି ଆକୁ ରଖିବାର ବି କିଛି ନାହିଁ। ଆପଣ ଯଦି ମାନେ ତେଲ ଲଗାଉନାହାନ୍ତି ତ ଆକୁ ଆପଣ ରାତିରେ ଲଗେଇକି ଶୋଇପାରିବେ, ନହେଲେ ସକାଳେ ମୁଣ୍ଡ ସଫା କରିବା ଆଗରୁ ଘଣ୍ଟେ ଅଧଘଣ୍ଟା ଆଗରୁ ଲଗେଇଦେବେ, ତାପରେ ଆକୁ ମୁଣ୍ଡକୁ ଇଏ ହେୟାର ୱାଶ୍ କରିଦେବେ। ତ ଇଏ ରହିଲା, ଇଏ ଅନଲାଇନ୍ ମିଳିଯିବ, ମୁଁ ଲୋକାଲ୍ ମାର୍କେଟରେ ବି ମିଳିଯିବ। ମୋତେ ପଡ଼ିଥିଲା ଇଏ କେତେ, 399 ଟଙ୍କା ପଡ଼ିଥିଲା। ତ ଆପଣ ଯଦି ଅନଲାଇନ୍ ନେଉଛନ୍ତି, ଆପଣ ଡିସକାଉଣ୍ଟ ବଗେରା ରହୁଛି, କମ୍ରେ ଆପଣମାନଙ୍କୁ ମିଳିଯିବ ବି, ଏଇ ପ୍ରାଇସ୍ରେ ମିଳିବ। ଯଦି ଆକୁ ନ ଲଗେଇବେ, ଯଦି ଅଳ୍ପ ହେୟାର ଫଲ୍ ହେଉଛି ନର୍ମାଲି, ତ ଆକୁ ଏଇଟା ଲଗେଇଦେବେ। ଆର ତ ରେସିପି ଆପଣମାନେ ଦେଖିନେଲେ, ପୁରା ଇଜି, କିଛି ଆଦେହରେ ନାହିଁ, ନଡ଼ିଆ ତେଲ ଆଉ ମେଥି, ଏଇଟା ତ ଆପଣଙ୍କ ଘରେ ବି ଥିବ। ତ ଇଏ ରହିଲା, ମୁଁ ଆକୁ ଏଇଠି ଷ୍ଟୋର୍ କରିକି ଏମିତି ରଖିଦେଉଛି। ଆକୁ ସବୁବେଳେ ଲଗାଉଛି, ଝିଅ ଲଗାଉଛି, ମୁଁ ଲଗାଉଛି, ସମସ୍ତେ ଲଗାଉଛି। ତ ଆକୁ ଲଗେଇକି ମୁଁ କହିଦେଉଛି। ତ ଆପଣଙ୍କୁ ଯଦି ମାନେ ତେଲ ଲଗେଇବାକୁ ଭଲ ଲାଗେ ନା, ଇଏ କରେ ନା, ତ ଆକୁ କ'ଣ କରିବେ, ଗାଧେଇବା ପୂର୍ବରୁ ଲଗେଇ ପାରିବେ ସେମିତି, ନହେଲେ ଗୋଟେ ଦିନ ଆଗରୁ। ମୁଁ କାଲି ସଫା କରିବି, ମୁଁ ଗୋଟେ ଦିନ ଆଗରୁ ଆକୁ ବଢ଼ିଆ ସେ ଲଗେଇଦେବି, ଯେମିତି ପୁରା ତେଲ ମୋ ଜଡ଼ରେ ପହଞ୍ଚିବ। ମୋ ଚୁଟି ବି ଇଏ ବହୁତ ଇଏ ବି ଗ୍ରୋଥ୍ କରିବାରେ ବହୁତ ହେଲ୍ପଫୁଲ୍ ରହିବ, ମୁଣ୍ଡ ପୁରା ଥଣ୍ଡା ରଖିବ। ମେଥିଟା ତ ବହୁତ ବଢ଼ିଆ ମାନେ ହେୟାର ପାଇଁ, ଆଉ ନଡ଼ିଆ ତେଲ ତ ଆମର ଜନ୍ମରୁ ମାରୁଛୁ, ଛୋଟବେଳରୁ ମାରୁଛୁ, ତ ଆମେ ଲଗେଇବା। ମୁଁ ଆଗରୁ ନା ଜମାରୁ ଲଗାଏନା ତେଲ, ମୋତେ ଭଲ ଲାଗେନା, ମୋତେ ଗରମ ଲାଗେ, ସେଥିପାଇଁ ମୁଁ ତେଲ ଲଗାଏନା। ମୋ ଭଳିଆ ଆପଣମାନେ କରିବେନି। ଆପଣ ସବୁ ମାନେ ଯଦି ଆପଣମାନଙ୍କୁ ଭଲ ଲାଗୁନି ନା, ଆପଣ କ'ଣ କରିବେ, ଗାଧୋଇବା ପୂର୍ବରୁ ଲଗେଇବେ, ମାନେ ସଫା କରିବା ଆଗରୁ ଆକୁ ଲଗେଇଦେବେ, ଲଗେଇ ଦେଇକି ସଫା କରିନେବେ। ଯେଉଁ ଆପଣଙ୍କ ଅଏଲ୍ କରିବାରେ ଥିବ ମୋ ହେୟାରକୁ, ତ ଆପଣ ଆକୁ ଲଗେଇଦେବେ ବଢ଼ିଆ ସେ। ମୁଁ ଲଗେଇକି ଦେଖେଇ ଦେଉଛି। ଗେଲା ଟିକେ ତମେ ହେଲ୍ପ କର ମୋତେ, ଧର ଆକୁ, ଢାଳି ହେଇଯିବ ମୋର। ନିହାତି ଆପଣ 4 ଚାମଚ ଭଳିଆ ଯେମିତି ଆପଣଙ୍କ ମୁଣ୍ଡରେ ଯିବ। ମୁଁ ପୁରା ବଢ଼ିଆ ସେ, ଆପଣ ଜମାରୁ କଞ୍ଜୁସି କରିବେନି, ଏମିତି ନେଇକି ପାପୁଲିରେ ବଢ଼ିଆ ସେ ଫିଙ୍ଗରରେ ଏମିତି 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 କରିବେ, ଯେମିତି ଆପଣଙ୍କ ଜଡ଼ରେ ପହଞ୍ଚିବ, ଚୁଟି ବଢ଼ିଆ ସେ ଷ୍ଟ୍ରଙ୍ଗ କରିବ ଆଉ ଗ୍ରୋଥ୍ ବି ଜଲ୍ଦି କରିବ। ମେଥିଟା ବହୁତ ହି ହେଲ୍ପଫୁଲ୍। ଆପଣ ମେଥି ନିହାତି ପକେଇକି ଏମିତି ଲଗାନ୍ତୁ। ଯାହାର ହେୟାର ଫଲ୍ ହେଉଛି କି ପ୍ରୋବ୍ଲେମ୍ ଅଛି, ଲଗାନ୍ତୁ। ଆଉ ଛୋଟ ପିଲା ଯିଏ ମାନେ ଯେମିତି ଝିଅ ଲଗାଉଛି ଏବେ, ସେମିତି ଛୋଟ ପିଲାଙ୍କୁ ବି ଯେତେବେଳେ ନଡ଼ିଆ ତେଲ ଲଗାଉଛନ୍ତି ଗାଧେଇବା ଆଗରୁ, ତ ଏମିତି କରିକି ଆଙ୍କ ଲଗେଇକି ମାଲସ ବଢ଼ିଆ ସେ କରିଦେବେ ହେୟାରକୁ। ମୁଁ ତ ଗେଲାରେ ସବୁଦିନ ଗାଧେଇଲା ବେଳେ ଲଗେଇ ଦେଉଛି, ଗାଧେଇବା ପୂର୍ବରୁ ଲଗେଇକି ତା ମୁଣ୍ଡରେ ଟିକେ ପାଣି, କାରଣ ଛୋଟ ପିଲା ସବୁବେଳେ ମୁଣ୍ଡ ସଫା କରିପାରିବନି, ସେ ବି ବାହାରକୁ ଯାଉନି ତାର। କାରଣ ଆମେ ତେଲ ଲଗେଇକିନା ବାହାରକୁ ଗଲେ ଆମର ଚୁଟି ମଳି ଟାଣେ, ଧୂଳି ହେଇକା ଉଡ଼ିକିରି ସେଇଟା ଇଏ ଶୀତ ଦିନ ନା ବସିଯିବ, ସେ କୁଣ୍ଡେଇ ହେଇକା ରହେ କି ଆମ ଚୁଟିଟା ପୁରା ମାନେ ପୁରା ଏମିତି ଏମିତି ପୁରା ପାରି ହେଇଗଲା ଭଳିଆ ଲାଗେ, ଅସୁନ୍ଦର ଲାଗେ। ତ ସେଥିପାଇଁ ଆମେ ଅଏଲ୍ ଯେତେବେଳେ ଗାଧଉଛେ ସେତେବେଳେ କରିବା, ନହେଲେ ଗୋଟେ ଦିନ ଆଗରୁ ବଢ଼ିଆ ସେ କରିଦେବା। ତ ମୁଁ କାଲି ମୁଣ୍ଡ ସଫା କରିବି, ତ ଆଜି ବଢ଼ିଆ ସେ ଅଏଲିଂ କରିଦେଉଛି, ଯେମିତି ପୁରା ମୋ ଜଡ଼ରେ। ଯଦି ଆପଣଙ୍କ ବଡ଼ ବଡ଼ ଚୁଟି, ମୋର ତ ଛୋଟ ଚୁଟି, ମୁଁ ଇଜିଲି ଆକୁ ଲଗେଇ ପାରୁଛି। ଯଦି ବଡ଼ ଚୁଟି, ଫାଷ୍ଟ ଏମିତି ଶିରା କରିନେବେ, ଶିରାରେ ଏମିତି ଏମିତି ଧୀରେ ଧୀରେ ମାଲସ କରିବେ। ଜୋର ବି କିଛି କରିବାର ନାହିଁ, କେବଳ ଆପଣ ଫିଙ୍ଗର ଯେମିତି ଏମିତି ରହିକିରି ଏମିତି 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 ଯେମିତି ଜଡ଼ରେ ପୁରା ଚାରିପଟରେ ଆପଣ ବଢ଼ିଆ ସେ ଲଗେଇଦେବେ। ଅଳ୍ପ ଲଗେଇବେନି, ପୁରା ବଢ଼ିଆ ସେ ଯେମିତି ଜୁଡ଼ୁ ବୁଡ଼ୁ, ଯେମିତି ଛୋଟବେଳେ ମା' ମାନେ ଲଗେଇ ଦିଅନ୍ତି ନା ପୁରା ଜୁଡ଼ୁ ବୁଡ଼ୁ, ଆମେ ସେତେବେଳେ ଚିଡ଼ୁଥିଲୁ, ହେଲେ କିନ୍ତୁ ଏବେ ସେଟା ମାନେ ଭୋଗିବାକୁ ପଡ଼ିଲା ମୋତେ। ମୁଁ ଚୁଟି ଉପୁଲେ, କାରଣ ମୁଁ ଚୁଟିରେ ଅଏଲ୍ ଲଗେଇବାକୁ ଜମାରୁ ବି ଭଲ ପାଏନା। ଗେଲା ମୋ ମୁଣ୍ଡରେ ବିସ୍କୁଟ ଗୁଣ୍ଡ ପକେଇ ଦେଇଛି, ତ ସେଗୁଡ଼ା ଦେଖାଯାଉଛି। ଛୋଟ ପିଲା ଥିଲେ ତ ଏମିତି କରିବେ। ଆଉ ଦିଅ ଗେଲା ଏଠି ଧରିକି ମୋତେ ହେଲ୍ପ କରୁଛି ଟିକେ ଅଏଲ୍ ଲଗେଇବାରେ। ତ ଏମିତି ବଢ଼ିଆ ଆସେ। ମୁଁ ଗେହ୍ଲାରେ ବି ସବୁଦିନ ଅଏଲ୍ ଲଗେଇକିରି ଏମିତି ଏମିତି କରୁଛି। ତାଙ୍କ ଛୋଟ ପିଲାଙ୍କ ମାନେ ମୁଣ୍ଡ ପାଇଁ ବଢ଼ିଆ, ବ୍ରେନ୍ ପାଇଁ ବଢ଼ିଆ। ଦେଖିନ, ତେଲ ମାଲିସ କଲେ ବୁଦ୍ଧି ବି ବଢ଼ିଆ ହେବ ପିଲାଙ୍କର। ବଢ଼ିଆ ସେ ଜୁଡ଼ୁ ବୁଡ଼ୁକିରି ମୁଁ ମାରିଦିଏ, ତାପରେ ପାଣି ହାତ ମାରିଦିଏ। ଯେଉଁଦିନ ସଫା କରିବାର ଥାଏ ସଫା କରିନିଏ। ସଫା କରିସାରି ପୁଣି ଗେହ୍ଲାକୁ ଲଗେଇଦିଏ। ଛୋଟ ପିଲା, ତାଙ୍କୁ ଯେତେ ତେଲ ଫେଲ ଲଗେଇବ ନା ବଢ଼ିଆ। ଅଏଲିଂ ନିହାତି ଦରକାର। ଆପଣମାନେ ଯଦି କରୁନାହାନ୍ତି ନା ଏବେ, ମାନେ କରନ୍ତୁ, କାରଣ ଚୁଟି ପାଇଁ ଇଏ ବହୁତ ବଢ଼ିଆ। ଛୋଟବେଳେ ଦେଖୁନ ଚୁଟି କେତେ ମଜବୁତ ଷ୍ଟ୍ରଙ୍ଗ ଥାଏ, ଗୋଟେ ବି ଉପରେ ନା। ସେଥିପାଇଁ ମୁଁ କହିବି ଆପଣମାନେ ଅଏଲ୍ ଜମା କରିବା ଛାଡ଼ନ୍ତୁନି। ଯଦି ଆପଣ କେଉଁ କାମକୁ ଯାଉଛନ୍ତି, ଅଫିସ୍ ଯାଉଛନ୍ତି, ଇଏ କରୁଛନ୍ତି, ତ ଯେଉଁଦିନ ଗାଧଉଛନ୍ତି, ଗାଧୋଇବା ଆଗରୁ ଲଗେଇଦେବେ। ଲଗେଇ ଦେଇ କିଛି ସମୟ ଅଧଘଣ୍ଟା ଘଣ୍ଟେ ଛାଡ଼ିଦେବେ, ତାପରେ ଆରାମସେ ମୁଣ୍ଡ ସଫା କରିଦେବେ। ସେଥିପାଇଁ ବଢ଼ିଆ ସେ ଆପଣମାନଙ୍କୁ ଅଏଲ୍ କରିବାର ଅଛି ମୁଣ୍ଡକୁ।
ଏମିତି ଏମିତି ମାଲସ କରି ଚାରିଆଡ଼େ ଶିରା ଏକା ପୁରା ଯେମିତି ଭିତରକୁ ପଶିବ ଲଗେଇଦେବେ ବଢ଼ିଆ ସେ। ତାପରେ ଏମିତି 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 କରିବେ, ଆପଣଙ୍କୁ ଶାନ୍ତି ଲାଗିବ, ମୁଣ୍ଡ ବି ବଢ଼ିଆ ଲାଗିବ। ତାକୁ ନିହାତି କରିବେ, ଛୋଟ ବଡ଼ ସମସ୍ତଙ୍କୁ କହିବି କରିବେ। ଇଏ ଲଗାଉଛନ୍ତି, ମୁଁ ଲଗାଉଛି। ଇଏ ମାମା ଆର୍ଥର ବି ଲଗାନ୍ତି, ଆକୁ ବି ଲଗାନ୍ତି ଦୁଇଟା। ଆଉ ଗେହ୍ଲା ତ ଆକୁ ଲଗାଉଛି, ପୁରା ଛୋଟବେଳୁ ଲଗାଉଛି। ତା ଚୁଟି ଦେଖିପାରୁଥିବେ କେତେ ବଢ଼ିଆ ଗ୍ରୋଥ୍ ହେଇଛି, କଳା ମୁଚୁଛି। ମୋ ଚୁଟି ଟିକେ ବ୍ରାଉନ୍ ଥିଲା, କାରଣ ମୁଁ କଲର୍ ଫଲର୍ କରି ଚୁଟି ପୁରା ଖଇରିଆ ଥିଲା, କାରଣ ମୁଁ ଇଏ ଲଗାଏନା, ତେଲ ଲଗାଏନା। ତେଲ ଲଗେଇଲେ ସିନା ଚୁଟିଟା କଳା ରହିବ। ମୁଁ ତେଲ ଲଗାଏନା। ଏବେ ପୁରା ଦେଖିଥିବେ କଳା ମୁଚୁ ମୁଚୁ ଏବେ ଯେଉଁ ଉଠିଛି, ଏବେ ଚୁଟି ବି ଷ୍ଟ୍ରଙ୍ଗ ଉଠିଛି। ମୁଁ ନଣ୍ଡା ମୁଣ୍ଡରେ ବି ମାରୁଥିଲି ତେଲ। ଆପଣ ସେମିତି କହିବେ ନଣ୍ଡା ହେଇଗଲେ ଆଉ ତେଲ ମାରିବେନି। ଗାଧୋଇବା ପୂର୍ବରୁ ବଢ଼ିଆ ସେ ମୁଣ୍ଡକୁ ମାଲସ କରନ୍ତୁ। ଗେହ୍ଲା ଲାଗୁଛି ଏଠି ଅଏଲ୍ରେ, ତ ମୁଁ ଲଗେଇଦେଲି। ମୋର ଦେଖିବ ତ ପୁରା ଜୁଡ଼ୁ ବୁଡ଼ୁ ହେଇଗଲା, ଢାଳି ହେବ ଗଲା ତ ହେଇଗଲା। ଆକୁ ଏମିତି ଷ୍ଟୋର୍ କରି ରଖିଦେବେ। ସବୁବେଳେ ଯେତେବେଳେ ମୁଣ୍ଡ ସଫା କରୁଛନ୍ତି, ଆପଣ ଆକୁ ଲଗେଇବେ। ମୁଣ୍ଡ ପାଇଁ ତେଲ ନିହାତି ଦରକାର। ଆପଣ ଆକୁ ଜମାରୁ ସ୍କିପ୍ କରିବେନି। ଆପଣ ଭାବୁଥିବେ ମୁଁ ତେଲ ଲଗେଇବିନି, ସାମ୍ପୋ ଖାଇବା ଇଏ। ତ ଆପରେ ଯେଉଁ ନେକ୍ସଟ ଭିଡ଼ିଓ ଆସିବ ମୋର ଆସିବ କ'ଣ ଖାଉଛି, କ'ଣ ଇଏ କରୁଛି, କାରଣ ମୁଁ ଯାହା ଲଗାଉଥିଲି ତ ଆପଣଙ୍କୁ ଦେଖେଇଲି। ତାପରେ ତ ଚୁଟି ବିଲକୁଲ ବି ମୋର ଇଏ ହେଉନି। କାଲି ବଢ଼ିଆ ସେ ମୁଣ୍ଡ ସଫା କରିଦେବି, ସେଥିପାଇଁ ଆଜି ବଢ଼ିଆ ସେ ଜୁଡ଼ି ବୁଡ଼ି କରି ଲଗେଇ ଦେଉଛି। ଗେହ୍ଲା ତାର ଲଗେଇଲାଣି ବସିକିରି, ମୁଁ ଆଡ଼େ ଲଗେଇଲି, ମାନେ ମୁଁ ଲଗେଇଲି, ମୋର ହେଇଗଲା। ଦେଖିପାରୁଥିବେ ପୁରା ବଢ଼ିଆ ସେ ଲଗେଇ ଦେଇଛି। ଏମିତି ପୁରା ଲଗେଇବେ, ଜୁଡ଼ୁ ବୁଡ଼ୁ କରି ଲଗେଇବେ, ପୁରା ତେଲ ଠିପି ଦେଇଦିଅ ଗେହ୍ଲା। ତ ଦେଖିପାରୁଥିବେ ମୋ ହାତରେ ଗୋଟେ ବି ଚୁଟି ନାହିଁ। ମୁଁ ପୁରା, କାରଣ ଆଗରୁ ଯେତେବେଳେ ମୁଁ ଅଏଲ୍ କରୁଥିଲି ନା, ମୋ ଚୁଟି ପୁରା ଲାଗିଯାଉଥିବ ହାତ ଫାତ, ମୋ ମୁଣ୍ଡ ପୁରା ଖରାପ ହେଇଯାଏ ଦେଖିକିରି। ମୁଁ ସେଥିପାଇଁ ଡରିକି ବି ଚୁଟିରେ ତେଲ ଲଗାଏନା। ମୁଁ ହେଲେ ଚୁଟି ଲଗେଇବି ବେଶୀ ଉପୁଡ଼ୁଛି କି କ'ଣ ଅଏଲ୍ ଲଗେଇଲେ ନା, ଅଏଲ୍ ଲଗେଇଲେ ସେଗୁଡ଼ା ନୁହଁ, ସାମ୍ପୋ କଲେ ନୁହଁ, ଆପଣଙ୍କ ଖାଇବା ପିଇବା ଶୋଇବା ଆଉ ଇଏ ପାଇଁ ସେଇଟା ହୁଏ। କିଛି ମେଡ଼ିସିନ ଫେଡ଼ିସିନ ଖାଇଲେ ତ ବିଲକୁଲ ବି ଦେଖିପାରୁଥିବେ ହାତ ପୁରା କ୍ଲିନ୍ ଅଛି ମୋର, ହାତରେ ଗୋଟେ ବି ଇଏ ନାହିଁ। କାରଣ ମୁଁ ଯେଉଁ ନଣ୍ଡା ହେଲି ନା, ମୋର ପୁରା ଚୁଟି ବଢ଼ିଆ ସେ ତାର କେୟାର ନେଲି, ସେଥିପାଇଁ ଚୁଟି ଝଡ଼ିବା କମିଲା, ଇଏ କଲା। ମୁଁ କହିବି ଆକୁ ନିହାତି କରନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ତେଲଟା ନିହାତି ଆପଣ ମୁଣ୍ଡ ସାମ୍ପୋ କରିକି ଲଗାନ୍ତୁ କି ଯେମିତି ଛୋଟବେଳେ ଲଗାଉଥିଲେ ଅଏଲ୍ଟା ସେମିତି ହିଁ ଲଗେଇବେ। ଆର କିଛି ମାନେ ଇଏ ନାହିଁ, ଟ୍ରିକ୍ ନାହିଁ ଯେ ଏମିତି ଲଗେଇବେ ସେମିତି ଲଗେଇବେ। ଆପଣ ଯେତେବେଳେ ଇଚ୍ଛା ଲଗେଇ ପାରିବେ। ମୁଣ୍ଡ ସାମ୍ପୋ କରିସାରିଲା ପରେ ବି ଅଳ୍ପ ଅଏଲ୍ ଲଗେଇ ପାରିବେ। ଯଦି ଆପଣଙ୍କୁ ଭଲ ଲାଗୁନି, କେବଳ ସାମ୍ପୋ କଲାବେଳେ ଲଗେଇବେ। ଆଜି ଗୋଟେ ଦିନ ଲଗେଇବେ, କାଲି ସକାଳୁ ସାମ୍ପୋ କରିଦେବେ। ଯଦି ଏମିତି ନାହିଁ ତ ସାମ୍ପୋ କରିବା ଆଗରୁ ଆପଣ ମୁଣ୍ଡରେ ଲଗେଇଦେବେ। ମୁଁ ଆଜି ଲଗେଇଦେଲି, କାଲି ମୁଁ ଆକୁ ଧୋଇଦେବି ବଢ଼ିଆ ସେ। ତ କମେଣ୍ଟ କରି କହୁଥିଲେ କେଉଁ ଅଏଲ୍ ୟୁଜ୍ କରୁଛନ୍ତି, ତ ମୁଁ ଏଇ ନଡ଼ିଆ ତେଲ ଲଗାଉଛି, ତା ଦେହରେ ମେଥି ଫୁଟେଇକିରି ଲଗାଉଛି ଇଜି। ନହେଲେ ମାମା ଆର୍ଥର ଆପଣ ବି ଲଗେଇ ପାରିବେ। ଯଦି ଆପଣ ମାମା ଆର୍ଥ ନ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଏଇଆକୁ ଇଜିଲି କୋକୋନଟ୍ ଅଏଲ୍ ଘରେ ତିଆରି କରି ଆପଣ ବନେଇ ପାରିବେ। ତ ନେକ୍ସଟ ବି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କାରଣ ମୁଁ ଷ୍ଟେପ୍ 5 ବି ଆସିବ, କ'ଣ ସବୁ ଖାଉଛି, ତ ତାକୁ ବି ଦେଖିବା ନିହାତି ଦରକାର। ତ ରହୁଛି, ବାଏ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ ବି କରିଦେବେ। ରହୁଛି, ବାଏ। ଓମ୍ ସାଇରାମ।